କିଛି ସମୟ ପରେ ଜେଲରୁ ମୁକୁଳିବେ ଆର୍ୟନ ଖାନ। ପୁଅକୁ ଆଣିବାକୁ ମନ୍ନତରୁ ବାହାରିଲେ ଶାହରୁଖ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଓ ଫୁଟା ନେଇ ଆଜି ଶୁଣାଣି କରିବେ ଏସ୍ଆରସି। ଏପଟେ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା। ନିଷିଦ୍ଧ ବାଣ ବିକ୍ରି ପାଇଁ ଅନୁମତି ଦେଇପାରିବେନି ରାଜ୍ୟ ସରକାର। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାଲୀ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ମାରିଓ ଦ୍ରାଘିଙ୍କ ସହ ଆଲୋଚନା। ଏପଟେ ଆଜି ଜି-20 ସମ୍ମିଳନୀରେ ହେବେ ସାମିଲ। ଆଜି 3 ଲୋକସଭା, 29 ବିଧାନସଭା ଆସନ ପାଇଁ ମତଦାନ ଜାରି। ଟି-20 ବିଶ୍ୱକପ୍ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଉଭୟଙ୍କ ପାଇଁ କର ବା ମର ସ୍ଥିତି।